ସମସ୍ତଙ୍କୁ ମୋର ନମସ୍କାର। ଆଜି ପ୍ରବାସ ପୁରୁଷ ବିଜୁବାବୁଙ୍କର ୧୦୭ତମ ଜନ୍ମ ଦିବସ ଉପଲକ୍ଷେ ଯେଉଁ ଢିଲିକୁଟି ସାହିରେ ଯେଉଁ ପ୍ରୋଗ୍ରାମଟି ଆୟୋଜନ କରାଯାଇଛି, ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ, ଆମର ମତ୍ସ୍ୟ ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ପାତ୍ର ମହୋଦୟ, ଆଉ ଉପସ୍ଥିତ ଅଛନ୍ତି ମୋର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଓ ଉପସ୍ଥିତ ଅଛନ୍ତି ମୋର ସମସ୍ତ ମହିଳା, ଯୁବକ ଆଉ ଛାତ୍ରବୃନ୍ଦମାନେ ଓ ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ କର୍ମୀ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଓ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଏବଂ ୱାର୍ଡରୁ ଓ ସବୁ ୱାର୍ଡରୁ ଆସିଥିବା ମୋର ସମସ୍ତ ମା ମାଉସୀମାନଙ୍କୁ ମୁଁ ଏଇ ମଞ୍ଚ ଉପରୁ ଶୁଭେଚ୍ଛା କାମନା ଜଣାଉଛି ଓ ପ୍ରଣାମ ଜଣାଉଛି। ଆପଣମାନେ ଦେଖୁଥିବେ, ଆଜି ଏତେ ବଡ଼ ସମାବେଶ ହୋଇଛି, ହଜାର ହଜାର ଲୋକଙ୍କ ଭିତରେ ଏଇ ଢିଲିକୁଟି ସାହିରେ ସମାବେଶ ରହିଛି ଉତ୍ତର ନିର୍ବାଚନ ମଣ୍ଡଳୀରେ। ସେଇଥିରୁ ଜାଣିପାରୁଥିବେ ବିଜୁ ବାବୁଙ୍କର ପ୍ରତି କେତେ ଭଲ ପାଇବା ଅଛି। ତାଙ୍କ ସୁପୁତ୍ର ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସେଇଭଳି ଭାବରେ ଭଲ ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳି ଶେଷ ହେବାକୁ ଯାଉଛି, ତେଣୁକରି ଆମେ କିଭଳି ଭାବରେ ପୁଣି ଥରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ ରୂପେ ପାଇବା, ଲୋକଙ୍କ ସେବାରେ ଲଗାଇବା, ସେଥିପ୍ରତି ଆମେ ଏଠାରେ ସଂକଳ୍ପ ନେବା ଆଜି ପବିତ୍ର ଦିନରେ। ବିଜୁ ବାବୁଙ୍କ ଆଦର୍ଶରେ ଯୋଉ ଗଢ଼ା ହେଇଥିବା ଦଳଟିକୁ ଆମେ କିଭଳି ଭାବରେ ଦୀର୍ଘ 50 ବର୍ଷ ଧରି ବଜାୟ ରଖିବା, ସେଥିପ୍ରତି ଆମେ ସମସ୍ତେ ମିଳିମିଶି ଆମେ ଏଟାକୁ ଆଗକୁ ବଢ଼ାଇବା। ଏ ଦଳ କେମିତି ଆହୁରି 50 ବର୍ଷ ଯାଏ ଆଗକୁ ରହିବ, ସମସ୍ତଙ୍କର ସହଯୋଗ ଦରକାର। ବିଜୁ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା, ଯୋଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ଯୋଜନା ରହିଛି,